ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଖବର ଉପରେ। କଳାହାଣ୍ଡି ଜିଲ୍ଲାର ଥୁଆମୂଲ, ରାମପୁର, କେସିଙ୍ଗା, କଲମପୁର ସମେତ ବିଭିନ୍ନ ବ୍ଲକରେ ଝାଡ଼ାବାନ୍ତିର ପ୍ରାଦୁର୍ଭାବ ଯୋଗୁଁ ଅନେକ ଲୋକ ମୃତ୍ୟୁବରଣ କରିଥିବା ବେଳେ ବର୍ତ୍ତମାନ ଜୟପାଟଣା ବ୍ଲକ ବଡ଼କର୍ଲାକୋଟ ପଞ୍ଚାୟତ ଅନ୍ତର୍ଗତ ନୂଆପଡ଼ାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ନୂଆପଡ଼ାରେ ଝାଡ଼ାବାନ୍ତି ଯୋଗୁଁ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ଝାଡ଼ାବାନ୍ତି ଯୋଗୁଁ ଚନ୍ଦ୍ରୀ ବାଣୁଆ 70, ସୁମନ କଛିଆ 45, କାଇବତୀ ପାତ୍ର 65ଙ୍କ ମୃତ୍ୟୁ ହୋଇଥିବା ବେଳେ କନିଷ୍ଠ ନାୟକଙ୍କୁ ପ୍ରଥମେ ଜୟପାଟଣା ଡାକ୍ତରଖାନା ଓ ପରେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ରେଫର କରାଯାଇଛି। ସେହିପରି ବିନତୀ କଛିଆ, ତିଳଚମ୍ପା ନାୟକ, ତିଳୋତ୍ତମା ନାୟକଙ୍କ ସମେତ ଅନେକ ଆକ୍ରାନ୍ତଙ୍କୁ ଜୟପାଟଣା ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଡାକ୍ତରୀ ଦଳ ଆପ୍ରାଣ ଉଦ୍ୟମ କରିବା ସହ ଘଟଣାସ୍ଥଳକୁ ଯାଇ ପାଣି ନମୁନା ସଂଗ୍ରହ କରି ଲୋକଙ୍କୁ ସଚେତନ କରୁଛନ୍ତି। ଅଙ୍ଗନବାଡ଼ି ଓ ଆଶାକର୍ମୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଆବଶ୍ୟକ ପଦକ୍ଷେପ ଗ୍ରହଣ କରୁଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଭାରତ ଓଡିଆ।